ଚୌଦ୍ୱାର ୫୫ ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ଠପ୍। କାଳେ ରାସ୍ତାର ଅବ୍ୟବସ୍ଥା ପାଇଁ ନୁଟିକିରି ପୋଲ ପାଖରୁ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅସହାୟ ଭାବରେ ଛିଡ଼ା ହୋଇ ରହିଲେ। ରାସ୍ତାର ଅବ୍ୟବସ୍ଥା ପାଇଁ ଘଟିଗଲା ଏଭଳି ଘଟଣା। ୫୫ ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ବେଳେ ବିଭିନ୍ନ ସ୍ଥାନରେ ରାସ୍ତା ଖୋଳି ପକାଇଛି ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥା। ରାସ୍ତାରେ ଯିବା ଆସିବା ପାଇଁ କୌଣସି ଟ୍ରାଫିକ୍ ସିଗ୍ନାଲ ବି ନାହିଁ, ଯାହା ପାଇଁ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ବେଳେ ରାସ୍ତା ଜାମ୍ ହୋଇଯାଉଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ।